ଆକାଶରୁ ଖସିଲା ପଥର, ଚୁରମାର ହୋଇଗଲା ଗାଡ଼ି, ଭୟରେ ଧାଇଁଲେ ସମସ୍ତେ। ଆପଣ କେବେ ନା କେବେ ଦୁର୍ଘଟଣା ଜନିତ ଖବର ଶୁଣିଥିବେ। କେଉଁଠି କାରକୁ କାର ଧକ୍କା ଦିଏ ତ ଆଉ କେତେବେଳେ ଦୁର୍ଘଟଣାର ଶିକାର ହୁଏ କାର, ଯେଉଁଥିରେ ହାନି ହୁଏ ଅନେକ ଜନଜୀବନ। ତେବେ ଆପଣ ଆକାଶରୁ କୁଆପଥର ପଡ଼ୁଥିବା ଦେଖିଥିବେ। ବର୍ଷା ଦିନେ ଏହା ସାଧାରଣ କଥା। ହେଲେ କେବେ ସାଧାରଣ ପଥର ପଡ଼ିଥିବା ଦେଖିଛନ୍ତି କି? ଆମେ ଜାଣିଛୁ ଆପଣ ଏହା କେବେ ଦେଖିନଥିବେ, କିନ୍ତୁ ଏପରି ଘଟଣା ଘଟିଛି ଆମ ଦେଶରେ। ଚାଲିଛି ବର୍ଷା ଦିନ, ସାରା ଦେଶକୁ ଛୁଇଁଛି ମୌସୁମୀ, ଯାହାର ପ୍ରଭାବରେ ଭିଜୁଛି ପୁରା ଦେଶ। ତେବେ ନାଗାଲାଣ୍ଡ ଓ ମେଘାଳୟରେ 2 ଦିନ ହେଲା ବଢ଼ିଛି ବର୍ଷାର ପ୍ରକୋପ। ଫଳରେ ପାହାଡ଼ିଆ ରାସ୍ତାରେ ଦେଖାଦେଇଛି ଭୟଙ୍କର ପରିସ୍ଥିତି। ଏମିତିକି ଖସିଛି ପଥର, ଯେଉଁଥିରେ କାର୍ ଚୁରମାର ହେବା ସହ ଚାଲିଯାଇଛି ନିରୀହ ଜୀବନ। ଏମିତି କିଛି ଘଟଣା ଘଟିଛି ନାଗାଲାଣ୍ଡର ଘାଟି ଅଞ୍ଚଳରେ। ଘଟଣାକୁ ନେଇ ସାରା ଅଞ୍ଚଳରେ ଜୋରଦାର ଧରିଛି ଚର୍ଚ୍ଚା। ରିପୋର୍ଟ ଅନୁସାରେ ସକାଳେ ନାଗାଲାଣ୍ଡରେ ହୋଇଥିଲା ବାଦଲ ଫଟା ବର୍ଷା, ଯେଉଁଥିରେ ପ୍ରଭାବିତ ହୋଇଥିଲା 29 ନମ୍ବର ଜାତୀୟ ରାଜପଥ। ଏଠାରେ ସକାଳେ କିଛି ଗାଡ଼ି ଯିବା ଆସିବା କରୁଥିଲା। ଘାଟି ରାସ୍ତା ହୋଇଥିବାରୁ କମ୍ ଥିଲା ଗାଡ଼ି ଚଳାଚଳ, କାଁ ଭାଁ ଗାଡ଼ି ଦେଖିବାକୁ ମିଳୁଥିଲା। ହେଲେ ଏବେ ଏକ ଭିଡ଼ିଓ ହୋଇଛି ଭାଇରାଲ, ଯେଉଁଥିରେ ଗାଡ଼ି ଉପରେ ଆକାଶରୁ ପଥର ଖସିଥିବା ଦେଖିବାକୁ ମିଳୁଛି। ଭିଡ଼ିଓ ଏବଂ ଫଟୋ ଏତେ ଭୟଙ୍କର ହୋଇଛି ଯେ ତାକୁ ଯେ କେହି ବି ଦେଖିବ ଡରିଯିବ। ଭିଡ଼ିଓ ଫଟୋରେ ଦେଖିବାକୁ ମିଳୁଛି ଯେ ଏକ କାର୍ ଉପରେ ଖସିଯାଉଛି ବଡ଼ ପଥର। ପାହାଡ଼ିଆ ରାସ୍ତା ହୋଇଥିବାରୁ ଏଠାରେ ପଥର ଖସିବା ସାଧାରଣ କଥା। ହେଲେ ଯେତେ ବଡ଼ ପଥର ଖସିଛି, ତାହା ଏକ କାରକୁ ଭାଙ୍ଗି ରୁଜି ଦେଇଛି। କାର୍ ଭାଙ୍ଗିବା ସହ ଭିତରେ ବସିଥିବା ଯାତ୍ରୀ ମଧ୍ୟ ପ୍ରାଣ ହରାଇଛନ୍ତି। ଏହା ସହ ଅନ୍ୟ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ କିଛି କାର୍ ପଥର ଖଣ୍ଡ ତଳେ ରହିଥିବା ଦେଖିବାକୁ ମିଳୁଛି, ଯେଉଁମାନଙ୍କୁ ବାହାର କରିବାକୁ ଚାଲିଛି ଉଦ୍ଧାର କାମ। ସବୁଠାରୁ ବଡ଼ କଥା ହେଲା ଯେ ରେକର୍ଡିଂ ହୋଇପାରିନଥାନ୍ତା ଭିଡ଼ିଓ। ଆଉ ଏକ କାରର ବ୍ୟାକ୍ କ୍ୟାମେରାରେ ହୋଇଛି ରେକର୍ଡ, ଯାହାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଆଉ ପଥର ପଡ଼ିବା ସମୟର ଦୃଶ୍ୟ କେତେ ଭୟଙ୍କର, ତାହା ଦେଖିବାକୁ ମିଳୁଛି। ତେବେ ଅଞ୍ଚଳରେ ଆଗରୁ ଅନେକ ଥର ପଥର ଖସିଛି, ହେଲେ ପୂର୍ବରୁ ଛୋଟ ପଥର ଖଣ୍ଡ ଖସିଥାଏ। କେବେ ହେଲେ ଏତେ ବଡ଼ ପଥର ଖସିବା ନଜର ନାହିଁ। ଏମିତିକି ବଡ଼ ପଥର ପଡ଼ି କେହି ମରିଥିବା ନେଇ ପୂର୍ବରୁ ଉଦାହରଣ ମଧ୍ୟ ନାହିଁ। ତେବେ ଆଜିର ଘଟଣା ସମସ୍ତଙ୍କ ମନରେ ଆଣିଦେଇଛି ଭୟ। ବର୍ଷା ଦିନେ ଘାଟି ରାସ୍ତାରେ ଗାଡ଼ି ଚଳାଇବା ଯେ ଠିକ୍ ନୁହେଁ, ତାହା ସ୍ପଷ୍ଟ କରିଛି ଏହି ଘଟଣା। Bureau report, Kalinga Today live.